ତାପରେ ଆମର ଏଠି ଡେଲିଭରି ସୁବିଧା ସବୁ ସୁବିଧା ଥିଲା ସତ୍ତ୍ୱେ ବି ଟିକେ ଘରର ସର୍ଟେଜ୍ ହେଉଥିଲା, ରୁମ୍ ସର୍ଟେଜ୍ ହେଉଥିଲା। ଆଉ ବର୍ତ୍ତମାନ ଏଇଟା ଯେଉଁ ଆଜି ଉଦ୍ଘାଟନ ହେଇଛି, ଆମେମାନେ ବହୁତ ଖୁସି ଆଉ ବହୁତ ଲୋକ ଉପକୃତ ହେଉଥିଲେ, ଆହୁରି ବି ଉପକୃତ ହେବେ। ଆଉ ଗାଇନିଂର ବି ଆମର ଆମେ ଚାହୁଁଛୁ ଯେ ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବସାନ୍ତୁ ଆଉ ଗୋଟେ ଆମର ଏଠି ଡକ୍ଟର ଏମିତି ଦିଅନ୍ତୁ ଯେ କି ଏଠି ସିଜରିନ୍ ହେବ, ଆମେ ବାହାରକୁ ଏତେ ଦୂର ଲୋକ ଯିବେନି, ପ୍ରାଇଭେଟକୁ ବି ଯିବେନି। ଆମେ ଚାହୁଁଛୁ ଏଇ ସରକାରୀ ମେଡ଼ିକାଲରେ ଏଇଠି ଯଦି ରେଫର ହେବେ, ଏଇପଟେ ଆସିକି ଏମିତି ସିଜରିନ୍ ଫିଜରିନ୍ ହେବେ ଆଉ ସବୁ ଲୋକ ସବୁ ସୁବିଧା ପାଉଛନ୍ତି।
ଆକ୍ଚୁଆଲି ସେଟା ହେଉଛି ପାଖାପାଖି 80 କୋଟି 80 ଲକ୍ଷର ବଜେଟ୍ ଟୋଟାଲ, କମ୍ପ୍ଲିସନ୍ ହେବା ପାଇଁ 80 ଲକ୍ଷ। କିନ୍ତୁ ପ୍ରିଲିମିନାରୀ ବଜେଟ୍ଟା ହେଉଛି 55 ଲକ୍ଷ ପାଖାପାଖି ଥିଲା, କିନ୍ତୁ ତାପରେ ଟୋଟାଲ କାମ କରିବା ପାଇଁ ଆରାଉଣ୍ଡ 80 ଲାକ୍ସ ବଜେଟ୍ରେ କମ୍ପ୍ଲିଟ୍ ହେଇଛି। ଆଉ ଏଇଟା ଯେହେତୁ BPHU laboratory କ'ଣ ୟୁନିଟ୍ କରାହେଇଛି ମହୀଧରପଡ଼ା ପାଇଁ, ପ୍ରତି ବ୍ଲକ୍ ପାଇଁ ଗୋଟେ ଗୋଟେ ଏମିତିଆ ବିଲ୍ଡିଂ ସରକାର ତିଆରି କରିଛନ୍ତି। ଆଉ ଯେଉଁଟାକି ଆପଣମାନଙ୍କର, ଆମର ସମସ୍ତଙ୍କର ସୌଭାଗ୍ୟର ଦିନ ଆଜି ଯେ ଏଇ ନୂତନ ଗୃହ ଉଦ୍ଯାପନ ହେଇଯାଇଛି। ଆଣ୍ଡ ମୁଁ ଆମ ସୁପରିଟେଣ୍ଡେଣ୍ଟକୁ ବି ପୁରା ଫୁଲ୍ ମିଟିଂରେ ବି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ 7 ଦିନ ଭିତରେ ଟୋଟାଲ ବିଲ୍ଡିଂ ଫଙ୍କସନ୍ କରିବା ପାଇଁ।
ଦେଖନ୍ତୁ, ନିଆଳିର ମହୀଧରପଡ଼ା ଡାକ୍ତରଖାନାରେ ଯେଉଁ BPHU ସେଣ୍ଟରରେ ଆଜି ନୂଆ ଘର ଉଦ୍ଘାଟନ ହେଲା, ସେଥିରେ ମୋ ସାଙ୍ଗରେ ଆମର ନିଆଳିର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକ ଉପସ୍ଥିତ ଥିଲେ, କଲେକ୍ଟର ଉପସ୍ଥିତ ଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋଟାମୋଟି ଭାବରେ ଇଏ ମହୀଧରପଡ଼ା ଡାକ୍ତରଖାନା ଭିତରେ ଇଏ ସେଣ୍ଟରଟି ବହୁ ଭାବରେ ଲୋକଙ୍କ ସେବାରେ ଲାଗିବ ଏବଂ ଆମର ଯେଉଁ ଡାକ୍ତରମାନେ ଘର ଅଭାବ ଅନୁଭବ କରୁଥିଲେ ତାହା ପୂରଣ ହେବ। ତା ସହିତ ନୂଆ ଭାବରେ ଇଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ରଖିବା ପାଇଁ ଇଏ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଇଏ ନୂତନ ଗୃହ ଇଏ ବହୁ ପରିମାଣରେ ଲୋକଙ୍କୁ ସେବା ଯୋଗାଇ ଦେବାରେ ସକ୍ଷମ।